ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ, ପେସେଣ୍ଟ ନମ୍ବର 55, ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ 35 ବର୍ଷୀୟ ଯୁବକଙ୍କ ଆଜି ରିପୋର୍ଟ ପଜିଟିଭ ଆସିଛି। ଏହାପରେ ତାଙ୍କ କେସ୍ ହିଷ୍ଟ୍ରି ଜାରି ହୋଇଛି। ତାଙ୍କ ଘର ଭୁବନେଶ୍ୱର ବମିଖାଲ କଣ୍ଟେନମେଣ୍ଟ ଜୋନ୍ରେ। ପୂର୍ବରୁ ପଜିଟିଭ ଚିହ୍ନଟ ପେସେଣ୍ଟ ନମ୍ବର 7, 8, 22 ଓ 39ଙ୍କର ସେ ପଡ଼ୋଶୀ। ଗତ ମାର୍ଚ୍ଚ 22ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ସେ ବମିଖାଲ ଅନ୍ତର୍ଗତ ଜୟଦୁର୍ଗା ନଗର ସ୍ଥିତ ଆପାର୍ଟମେଣ୍ଟରେ ରହିଥିଲେ। ଲକଡାଉନ ବେଳେ ବମିଖାଲରୁ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସର୍ଭେଲାନ୍ସ ଟିମ୍ ତାଙ୍କ ନମୁନା ସଂଗ୍ରହ କରିଥିଲେ। ଆଜି ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 55ରେ ପହଞ୍ଚିଛି। ଆଉ କେବଳ ଭୁବନେଶ୍ୱରରୁ 42 ଜଣ ପଜିଟିଭ ଆସିଛନ୍ତି।